ମାଡ଼ି_ଆସୁଛି_ସମୁଦ୍ର। ଜଗତସିଂହପୁର ଜିଲ୍ଲା ଶିଆଳି ନିକଟରେ ଅଶାନ୍ତ ରୂପ ଧାରଣ କରି କୂଳ ଲଙ୍ଘୁଛି ସମୁଦ୍ର। ହଠାତ୍ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା। ଫଳରେ ଶିଆଳି ବେଳାଭୂମି, ବଜାର ଓ ଜନବସତିରେ ଲୁଣି ପାଣି ମାଡ଼ିଯାଇଛି। ସମୁଦ୍ରର ଅଶାନ୍ତ ରୂପ ଦେଖି ସମୁଦ୍ରକୂଳିଆ ଲୋକଙ୍କ ମନରେ ଛନକା ପଶିଛି। ଶିଆଳି ନିକଟରେ ଲଗାତାର କୂଳ ଲଙ୍ଘୁଛି ସମୁଦ୍ର। ଗତବର୍ଷ ଭ୍ୟୁ ଟାୱାର ମାଟିରେ ମିଶି ଯାଇଥିଲା। ଢେଉ ମାଡ଼ରେ କୂଳରେ ଥିବା ଝାଉଁ ବଣ ବି ନଷ୍ଟ ହେଉଛି। ମାଡ଼ି_ଆସୁଛି_ସମୁଦ୍ର। ଜଗତସିଂହପୁର ଜିଲ୍ଲା ଶିଆଳି ନିକଟରେ ଅଶାନ୍ତ ରୂପ ଧାରଣ କରି କୂଳ ଲଙ୍ଘୁଛି ସମୁଦ୍ର। ଯଦିଓ ଶିଆଳିରେ ପ୍ରତିବର୍ଷ ଏମିତି ସ୍ଥିତି ଦେଖିବାକୁ ମିଳେ ଯେ ସମୁଦ୍ର କୂଳ ଲଙ୍ଘେ, ଏବଂ ଏଥର ଯଦି ଦେଖିବା ଜନବସତି ପର୍ଯ୍ୟନ୍ତ ମାଡ଼ି ଆସିଛି, ଯାହାକି ଚିନ୍ତା ବଢ଼ାଇଛି। ହଠାତ୍ ସମୁଦ୍ର ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥିଲା। ଫଳରେ ଶିଆଳି ବେଳାଭୂମିର ବଜାର କୁହନ୍ତୁ, ଜନବସତିରେ ଲୁଣି ପାଣି ମାଡ଼ିଯାଇଛି। ସମୁଦ୍ରର ଅଶାନ୍ତ ରୂପ ଦେଖି ସମୁଦ୍ରକୂଳିଆ ଲୋକଙ୍କ ମନରେ ଛନକା ପଶିଛି, ଯାହା ସ୍ୱାଭାବିକ, କାରଣ କେତେବେଳେ ଜନବସତି ସମୁଦ୍ର ଆଁ ଭିତରକୁ ଚାଲିଯିବ ସେ ଶଙ୍କା ପ୍ରତି ମୁହୂର୍ତ୍ତରେ ଲୋକଙ୍କୁ ଘାରୁଛି। ଶିଆଳି ନିକଟରେ ଲଗାତାର ସମୁଦ୍ର କୂଳ ଲଙ୍ଘୁଛି। ପ୍ରତିବର୍ଷ ଏମିତି ଚିତ୍ର ସାମ୍ନାକୁ ଆସେ। ଗତବର୍ଷ ଭ୍ୟୁ ଟାୱାର ମାଟିରେ ମିଶି ଯାଇଥିଲା। ଢେଉ ମାଡ଼ରେ କୂଳରେ ଥିବା ଝାଉଁ ବଣ ବି ନଷ୍ଟ ହେଉଛି। ଯେଉଁ ଝାଉଁ ବଣ ସୁରକ୍ଷା ଦେବା କଥା, ସେ ଝାଉଁ ବଣ ବି ବର୍ତ୍ତମାନ ସମୁଦ୍ର ଆଁରେ ଲୀନ ହେବାକୁ ବସିଲାଣି, କାରଣ ଧୀରେ ଧୀରେ ଝାଉଁ ବଣ ମଧ୍ୟ ନଷ୍ଟ କରୁଛି ସମୁଦ୍ର ବା ଲୁଣି ପାଣି ମାଡ଼ି ଯାଉଛି। ତା ଭିତରେ ଯେତେବେଳେ ଜନବସତି ପର୍ଯ୍ୟନ୍ତ ଲୁଣି ପାଣି ମାଡ଼ି ଯାଇଛି, ଲୋକ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଅଧିକ ଆଲୋଚନା ପାଇଁ ଆମ ସହ ରହିଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦିଓ ଶିଆଳିରେ ଏ ନୂଆ ଚିତ୍ର ନୁହେଁ, ପ୍ରତିବର୍ଷ ଆମେ ଦେଖନ୍ତି ଯେ ସମୁଦ୍ର କେମିତି ଧୀରେ ଧୀରେ ମାଡ଼ି ଆସୁଛି। କଣ ପଛରେ କାରଣ, କାହିଁକି ଜନବସତି ମୁହାଁ ହେଉଛି ସମୁଦ୍ର?
ଦେଖନ୍ତୁ, ପରିସ୍ଥିତି ପରିବର୍ତ୍ତିତ ହଉଛି। ଶିଆଳି ଏରସମାର ସମୁଦ୍ର କୂଳ ଯୋଉ ଶିଆଳି ବେଳାଭୂମି ରହିଛି, ବିଗତ କେତେ ବର୍ଷ ଧରି ଅବକ୍ଷୟ ଏଇ ଅଞ୍ଚଳରେ ବୃଦ୍ଧି ପାଇ ପାଇ ଚାଲିଛି, ଯାହା ଫଳରେ ସରକାର କିଛି ବର୍ଷ ପୂର୍ବେ 2006 ମସିହାରେ ଯୋଉ ୱାଚ୍ ଟାୱାର ନିର୍ମାଣ କରିଥିଲେ ବେଳାଭୂମିରେ, ଯୋଉ ପର୍ଯ୍ୟଟକ ମାନେ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଯାଉଛନ୍ତି ସେ ଅଞ୍ଚଳକୁ, ସେମାନେ ୱାଚ୍ ଟାୱାର ଯାଉଥିଲେ ଉପରକୁ ଏବଂ ସେଇଠୁ ସମୁଦ୍ରର ଦୃଶ୍ୟ ଅବଲୋକନ କରୁଥିଲେ। ବର୍ତ୍ତମାନ ସେ ୱାଚ୍ ଟାୱାର ଆସ୍ତେ ଆସ୍ତେ ଭାଙ୍ଗିଗଲାଣି, କାହିଁକି ନା କୁହାଯାଉଛି ପାଖାପାଖି 500 ମିଟରରୁ ଅଧିକ ସମୁଦ୍ର ସ୍ଥଳ ଆଡକୁ ମାଡି ଆସିଲାଣି। ଯାହା ସୂଚନା ଆପଣ ଦଉଥିଲେ, ସେଠି ଝାଉଁ ବଣ ରହିଥିଲା ସମୁଦ୍ର ଉପକୂଳରେ, ସେ ନଷ୍ଟ ହେଇଗଲାଣି। ଆକୁ ଗୋଟେ ସୁରକ୍ଷା ପ୍ରାଚୀର ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ କିଛି ଉଦ୍ୟମ ଆରମ୍ଭ ହେଇଥିଲା। ବାଲି ବସ୍ତା ଦବା, କିଛି ପଥର ବନ୍ଧ ସୃଷ୍ଟି କରିବା, କଂକ୍ରିଟ ବନ୍ଧ ସୃଷ୍ଟି କରିବା, ଏଭଳି କିଛି ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଯେଉଁଭଳି ଭାବରେ ବିଗତ କେତେ ବର୍ଷ ଧରି ନିର୍ଦ୍ଦିଷ୍ଟ ଭାବରେ ପୃଥିବୀର ତାପମାତ୍ରା ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ସମୁଦ୍ର ପତନ ଯେଭଳି ବୃଦ୍ଧି ପାଉଛି ଏବଂ ତାର ପରିଣାମରେ ଉଚ୍ଚ ଢେଉ ସବୁ ସୃଷ୍ଟି ହଉଛି, ଯାହା ଆସିକରି ସେଠି ବେଳାଭୂମିରେ ମାଡ଼ ହଉଛି ଏବଂ ପ୍ରତ୍ୟେକ ବର୍ଷ ପାଖାପାଖି
ଗ୍ଲୋବାଲ ୱାର୍ମିଂର ପ୍ରଭାବ। କିନ୍ତୁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେମିତି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସାତଭାୟା ଅଞ୍ଚଳ କଥା ମଧ୍ୟ ନେଇପାରିବା, ସେଠି ମଧ୍ୟ ଏଇଭଳି ସମୁଦ୍ର କୂଳ ଲଙ୍ଘୁଛି। ଏବେ ଶିଆଳି, ଜଗତସିଂହପୁର ଏରସମା ବ୍ଲକର ଶିଆଳି ମଧ୍ୟ ଚିନ୍ତା ବଢ଼େଇଲାଣି। ଆର ପ୍ରତିକାର କଣ? କାରଣ ଝାଉଁ ବଣ ବି ନଷ୍ଟ ହେଇଯାଉଛି କୁହାଯାଉଛି। କଣ କରାଯାଇ ପାରିବ? କେମିତି ଆମେ ସମୁଦ୍ରର କୂଳ ଲଙ୍ଘିବାକୁ ରୋକିପାରିବା?
ଦେଖନ୍ତୁ, ଓଡ଼ିଶାର 480 କିଲୋମିଟର ଯୋଉ ଦୀର୍ଘ ଉପକୂଳ ଅଞ୍ଚଳ ରହିଛି, ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆମକୁ ଯୋଜନା ପ୍ରସ୍ତୁତ କରିବାକୁ ପଡିବ। କାର୍ଯ୍ୟକ୍ରମ କଣ କଣ ଗ୍ରହଣ, କୋଉ ନିର୍ଦ୍ଦିଷ୍ଟ ଜାଗାରେ ଅବକ୍ଷୟ ବୃଦ୍ଧି ପାଉଛି, ସମୁଦ୍ର କୂଳ ଲଙ୍ଘନ କରୁଛି, ସମୁଦ୍ର ଢେଉ ଉପରକୁ ମାଡ଼ି ଆସୁଛି ଏବଂ ଚାଷ ଜମି ପ୍ରଭାବିତ ହଉଛି, ଝାଉଁ ବଣ ନଷ୍ଟ ହଉଛି, ଏସବୁ ଉପରେ ଗୋଟେ ବିଶେଷଜ୍ଞ ମାନଙ୍କ ଦ୍ଵାରା ଅଧ୍ୟୟନ ହବାର ଆବଶ୍ୟକତା ରହୁଛି, ଅନୁସନ୍ଧାନ ହବାର ଆବଶ୍ୟକତା ରହୁଛି। ସେଇ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ଜଳବାୟୁ ପରିବର୍ତ୍ତନ ଗୋଟେ ବିଶ୍ୱସ୍ତରୀୟ ପ୍ରକ୍ରିୟା, ଯାହା ଦିନକୁ ଦିନ ତାର ପ୍ରଭାବ ବୃଦ୍ଧି ପାଉଛି। ସେଇ ହିସାବରେ ରାଜ୍ୟ ସ୍ତରରେ ଆମକୁ ନୀତି ପ୍ରଣୟନ କରିବାକୁ ଅଛି, ଯୋଜନା ପ୍ରଣୟନ କରିବାକୁ ଅଛି ଏବଂ ଯୋଉ ଅଞ୍ଚଳରେ ବିଶେଷ ଭାବରେ
ଆକୁ ନେଇ କଣ ଏପର୍ଯ୍ୟନ୍ତ ଗବେଷଣା ହୋଇନାହିଁ? କେନ୍ଦ୍ରାପଡ଼ାର ଉପକୂଳବର୍ତ୍ତୀ ଅଞ୍ଚଳରେ ତ ଆମେ ଦେଖିଛନ୍ତି ଏଥିପାଇଁ ଗବେଷଣା ଚାଲେ, ଅନେକ ଯୋଜନା ମଧ୍ୟ ପ୍ରସ୍ତୁତ ହୁଏ କେମିତି ଗାଁ ଗୁଡ଼ିକୁ ସମୁଦ୍ର ଆଁରୁ ରକ୍ଷା କରାଯାଇପାରିବ। କିନ୍ତୁ ତାପରେ ବି କାହିଁକି କୌଣସି ପ୍ରକାର ଏକ, ଯେମିତି ଆପଣ କହିଲେ ଯେ ଆକୁ ଆମେ କେମିତି ରୋକିପାରିବା, ଆ ପାଇଁ ଗୋଟେ ରିସର୍ଚ୍ଚ ଗବେଷଣାର ଆବଶ୍ୟକତା ରହୁଛି, ଏତେ ବର୍ଷ ପରେ ବି କାହିଁକି ବାଟ ବାହାରି ପାରୁନି?
ଦେଖନ୍ତୁ, ଓଡ଼ିଶା ଉପକୂଳରେ ଆପଣ ଯୋଉ ସୂଚନା ଦେଲେ, ସାତଭାୟା କେନ୍ଦ୍ରାପଡ଼ାର ପେଣ୍ଠ ଅଞ୍ଚଳ ରହିଛି, ପୁଣି ପୁରୀ ଅଞ୍ଚଳକୁ ଆସିଲେ କୋଣାର୍କ ପୁରୀ ଅଞ୍ଚଳରେ ଅବକ୍ଷୟ ଘଟିଛି। ଗଞ୍ଜାମକୁ ଗଲେ ପୋଡ଼ମପେଟା, ରାମୟାପଟଣା ଅଞ୍ଚଳରେ ବହୁତ କ୍ଷତି ସେଭଳି ସାଧିତ ହେଇଛି। ତ ସାମଗ୍ରିକ ଭାବରେ କ୍ଷତି ଦିନକୁ ଦିନ ବୃଦ୍ଧି ପାଉଛି, ସମୁଦ୍ର କୂଳ ଲଙ୍ଘନ ବୃଦ୍ଧି ପାଉଛି। ଆକୁ ଏ ଚ୍ୟାଲେଞ୍ଜ ଆହ୍ୱାନକୁ ଆମେ ଠିକ ଭାବରେ ପ୍ରଶମନ କରିବା ଏତେ ସହଜ ନୁହଁ। ସେଥିପାଇଁ ମୋର ମତ ହଉଛି ଯେ ରାଜ୍ୟ ସ୍ତରରେ ସରକାର ଗୋଟେ ଉଚ୍ଚସ୍ତରୀୟ ବିଶେଷଜ୍ଞ କମିଟିର ଗଠନ କରିବାର ଆବଶ୍ୟକତା ରହିଛି, ଯୋଉମାନେ ସବୁବେଳେ ଆ ଉପରେ ନଜର ରଖିବେ ଏବଂ କେତେବେଳେ କୋଉ ଜାଗାରେ କଣ ପ୍ରଭାବ ପଡୁଛି ଏବଂ କଣ କ୍ଷତି ହଉଛି, ତାକୁ କିଭଳି ପ୍ରଶମନ କରାଯାଇ ପାରିବ ତା ଉପରେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରିବା। ଯେମିତି ଆପଣ ଦେଖନ୍ତୁ ପେଣ୍ଠ ଅଞ୍ଚଳରେ
ଯେମିତି ଆମେ ଦେଖିଥିଲେ ଯେ ଜିଓ ଟ୍ୟୁବ ପ୍ରୋଜେକ୍ଟ, ଖାସ କରି କେନ୍ଦ୍ରାପଡ଼ା ପେଣ୍ଠ ଅଞ୍ଚଳ ବା ସାତଭାୟା ଅଞ୍ଚଳ କଥା ଯାହା ଆମେ କହିଲେ, ତାହା ମଧ୍ୟ କଣ ଫେଲ୍ ମାରିଲା କି? ଏହା କଣ ସ୍ଥାୟୀ ପ୍ରତିକାର ନୁହେଁ କି? ଆଉ ପ୍ରତିକାର ତାହେଲେ କଣ?
ପେଣ୍ଠରେ ଯୋଉ ଜିଓ ଟ୍ୟୁବ କରାଯାଇଥିଲା, ସେ 8-10 ବର୍ଷ ପରେ ଅବକ୍ଷୟିତ ହେଇକିରି ଚାଲିଲା। ସେ ପୁଣି ଆଉ ଥରେ ବର୍ତ୍ତମାନ ତାକୁ ରିନୋଭେସନ, ରିପେୟାରିଂ କରାଯାଉଛି, ଯୋଉଥିପାଇଁ କି ପୁଣି ଆଗାମୀ କିଛି ବର୍ଷ ପାଇଁ ସେ ସୁରକ୍ଷା ପ୍ରଦାନ କରିବ। ସେମିତି କୋଉ ଅଞ୍ଚଳରେ ଆମେ ଲୁଣା ଜଙ୍ଗଲ ସୃଷ୍ଟି କରିପାରିବା, ଯେମିତିକି ଗଞ୍ଜାମ ଅଞ୍ଚଳରେ ବହୁତ ସମୁଦ୍ର ଉପକୂଳ ପାଖାପାଖି ବହୁତ କିଆ ଜଙ୍ଗଲ ରହିଛି, ସେ ଅନ୍ୟ ଗୋଟେ ଉପାୟ। ଯୋଉ ଜାଗାରେ ହେନ୍ତାଳ ବନ ସୃଷ୍ଟି ହେଇ ନ ପାରିବ, ବାଲୁକା ଅଞ୍ଚଳ ରହିଛି, ବାଲୁକା ସ୍ତୂପ ଯୋଉ ରହିଛି ପ୍ରାକୃତିକ ଭାବେ ତାକୁ ସୁରକ୍ଷା ଦିଆଯିବା ଦରକାର।
ନିହାତି ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦିଓ ପ୍ରକୃତି ଉପରେ ମଣିଷର ନିୟନ୍ତ୍ରଣ ନାହିଁ, କିନ୍ତୁ ଯେତେବେଳେ ଇଏ ଅବକ୍ଷୟ ମନୁଷ୍ୟ କୃତ୍ୟ, ସେତେବେଳେ କୋଉଠି ନା କୋଉଠି ଏହାର ନିଶ୍ଚିତ କିଛି ତ ବାଟ ଥିବ, କିଛି ତ ଉପାୟ ଥିବ, କିନ୍ତୁ ଡିପ୍ ରିସର୍ଚ୍ଚର ଆବଶ୍ୟକତା ଅଛି, ଯାହା ଆପଣ କହୁଛନ୍ତି, ଯାହାକୁ ସରକାର ବର୍ତ୍ତମାନ ସମୟରେ ଗମ୍ଭୀର ଭାବେ ନେବା ଉଚିତ। କାରଣ ଇଏ କେବଳ ଜଗତସିଂହପୁର ଶିଆଳିର କଥା ନୁହେଁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏଭଳି ସ୍ଥିତି, ସମୁଦ୍ର ମାଡ଼ି ଆସୁଛି, କୂଳ ଲଙ୍ଘୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆମ ସହିତ ଅଧିକ ଆଲୋଚନା।
Wake up, time to train.
Karate Kid Legends.
How is this helping? Focus.